ନମସ୍କାର, ମୁଁ ସୁହାନି। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ପାଣି ବୋତଲ ଧରିକି ଆମେ ବ୍ୟାଙ୍କରେ ଜଗିକି ରହୁ। ସେମାନେ ପେଟେ ପେଟେ ହୋଟେଲରେ ମିଲ୍ସ ଆଣି ଖାଇବେ ଆଉ ଘରେ ଜଗେ ଘରେ ଜଗିଲେ ଆମେ ଭୋକ ଉପାସରେ ପାଣି ପିଇ ପିଇ ରହିଥିବୁ, ଆମର କାମ କରିବେନି, ଜାଣିଲ? ଏସି ରୁମ୍ରେ ବଇକିରି ଇଆଡ଼େ ଗପ ସପ କରିକିରି ସିଆଡ଼େ ପେ ପେ କରିକିରି ସେ ସାଥୀ ସାଙ୍ଗ ହେଇକିରି ଏନଜିଓ କରି ସେମାନେ ବ୍ୟାଙ୍କରେ ଥାଉଛନ୍ତି, ଆମେ ଦେଖୁଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶଙ୍କୁଳିପଦର ଗ୍ରାମରେ ଥିବା କାନାରା ବ୍ୟାଙ୍କରେ ଦୀର୍ଘଦିନ ହେଲା ଲିଙ୍କ ନାହିଁ ବୋଲି ବ୍ୟାଙ୍କ କର୍ମଚାରୀ ଲୋକମାନଙ୍କୁ ହଇରାଣ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଲିଙ୍କ ଥିଲେ ମଧ୍ୟ ବ୍ୟାଙ୍କ କର୍ମଚାରୀ କାମ ନ କରି ଲିଙ୍କ ନାହିଁ ବୋଲି କହୁଥିବାରୁ 2 ଦିନ ହେଲା ଶହ ଶହ ଲୋକ ଭୋକ ଉପାସରେ ଘରକୁ ଫେରି ଆସୁଛନ୍ତି। ବହୁ ଦୂର ଦୂରାନ୍ତରୁ କିଏ ବାଇକ୍ ଯୋଗେ ଆସୁଛି ତ କିଏ ଅଟୋ ଭଡ଼ା କରି ଆସୁଛି। ବହୁ ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସି ଘରକୁ ଫେରି ଯାଉଛନ୍ତି। କାହାର ଘର 3 କିଲୋମିଟର ତ ଆଉ କାହାର 15 କିଲୋମିଟର। ଅଟୋରେ ଆସିବା ପାଇଁ 300 ଟଙ୍କା ନେଉଛନ୍ତି ଭଡ଼ା। 2 ଦିନ ଧରି ଅଟୋ ଭଡ଼ା କରି ଆସୁଛନ୍ତି ଆଉ ଯାଉଛନ୍ତି, ହେଲେ କାମ ହେଉଛି ଶୂନ। ଆଉ ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ଜାଣିବାକୁ ପାଇଲୁ କି ମ୍ୟାନେଜର ସାର୍ ଦୀର୍ଘ 3 ମାସରୁ 6 ମାସ ହେବ ନାହାନ୍ତି। ତେଣୁ ମ୍ୟାନେଜର ନଥିବା ଯୋଗୁଁ କାହାର ଲୋନ୍ ହୋଇପାରୁନି ତ କାହାର ଭତ୍ତା ଟଙ୍କା ମିଳିପାରୁନି ଏବଂ ମ୍ୟାନେଜର ନଥିବା କାରଣରୁ ବ୍ୟାଙ୍କ କର୍ମଚାରୀମାନେ କାମ ନ କରି ଏସି ପବନ ଖାଇ ବସୁଛନ୍ତି। ବ୍ୟାଙ୍କ ଖାତା ମଧ୍ୟ ଅପଡେଟ୍ ହୋଇପାରୁନାହିଁ। ଆଜକୁ ପ୍ରାୟ 2 ଦିନ ହେଲା କରେଣ୍ଟ ବାରମ୍ବାର କଟୁଥିବାରୁ ଲିଙ୍କ ରହୁନି ଏବଂ କମ୍ପ୍ୟୁଟର ଗୁଡ଼ିକ ବନ୍ଦ ହୋଇଯାଉଛି ବୋଲି ବ୍ୟାଙ୍କ କର୍ମଚାରୀ ଲୋକମାନଙ୍କୁ କାମ କିଛି ହେବନି ବୋଲି ମନା କରିଦେଉଛନ୍ତି। ଖରା ପ୍ରବଳ ହେବାରୁ ଯିବା ଆସିବା କରିବା ପାଇଁ ବହୁତ କଷ୍ଟ ହେଉଛି, ତଥାପି ଆମେ ଆସୁଛୁ, ହେଲେ ଆମ କାମ ହୋଇନି, ହତାଶ ହୋଇ ଘରକୁ ଫେରିବାକୁ ପଡ଼ୁଛି। ମ୍ୟାନେଜର ସାର୍ କେବେ ଆସିବେ ଆଉ କେବେ କାମ ହେବ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ଲୋକେ। ତେବେ କିପରି ଆଉ କେମିତି ବ୍ୟାଙ୍କରେ ମ୍ୟାନେଜର ନଥାଇ ବ୍ୟାଙ୍କ କିପରି ଚାଲୁଛି? କାହିଁକି ମ୍ୟାନେଜର ଆସୁନାହାନ୍ତି ବ୍ୟାଙ୍କକୁ? କ'ଣ ରହିଛି ଏହାର କାରଣ? ଏଠି ବ୍ୟାଙ୍କ ଖାତାଧାରୀମାନେ ପ୍ରତ୍ୟେକ ଦିନ ହନ୍ତସନ୍ତ ହେଉଥିବା ବେଳେ ମ୍ୟାନେଜର ନ ଆସିବାର କାରଣ ରହିଛି କ'ଣ? ଆଜକୁ 3ରୁ 6 ମାସ ହେବ କେମିତି ଚାଲିଛି ଏହି ବ୍ୟାଙ୍କ? କାହିଁକି ନଜର ପଡ଼ୁନି ଏହି ବ୍ୟାଙ୍କ ଉପରେ? ଏବେ ଏ ବିଷୟ ନେଇ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତିକ୍ରିୟା ମାଗିଥିଲୁ, ହେଲେ ସିଧା ସିଧା ମନା କରିଦେଇଥିଲେ କର୍ମଚାରୀ ଜଣକ। Bureau report, Om TV Odisha.
Simanchal Das. Bank ଆଜ୍ଞା ଆସୁଛି ଆଉ ହେଠି ତ 15 ମାସ ହେଲା ଧାଉଁଛି ଆଉ ବ୍ୟାଙ୍କ ଆସି ଆସି କିଛି କାମ ନାହିଁ। ଲୋନ୍ ପତ୍ର କିଛି ମିଳୁନି, ପୁରା କ୍ଲୋଜ୍ କରିଦେଲି। ଆଉ ମ୍ୟାନେଜର ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଲିଙ୍କ ନାହିଁ, ଖାତା ଚେକ୍ ହେବାକୁ ନାହିଁ, କିଛି କାମ ହେଉନି, ବସିକି ରହୁଛନ୍ତି, ଲିଙ୍କ ନାହିଁ ବୋଲୁଛନ୍ତି ସବୁବେଳେ। ଆଉ ହଁ, ଖାତା ତ ଚେକ୍ ହେଇପାରୁନି ବର୍ଷେ ହେଲା। ଆଉ କାନାରା ବ୍ୟାଙ୍କ ଶିଙ୍କୁଳି ପତ୍ର 150 200 ଲୋକ ଭତ୍ତା ପାଇଁ ଆସୁଛନ୍ତି, 3 ଦିନ ହେଲା ବାହୁଡ଼ିକି ଯାଉଛନ୍ତି, ଲିଙ୍କ ଖାତା ଚେକ୍ ହେଇପାରୁନି, ମ୍ୟାନେଜର ସାର୍ ତ ନାହାନ୍ତି। ଆଉ ଖାତା ଚେକ୍ ହେଇପାରୁନି। ଆଉ ଆମେ ଏବେ ନୂଆ ମ୍ୟାନେଜର ଦାବି କରୁଛୁ। ହେଲେ ଗରିବ ଲୋକ ଲୋନ୍ ପାଇବେ, ଚାଷ ଟାଇମ୍ରେ ଚାଷ ଋଣ ଲୋକକୁ ମିଳୁନି, ବା ଟଙ୍କା ବାନ୍ଧିକି ଲୋକ ହଇରାଣ ହେଉଛନ୍ତି। ଏବେ କାଲି ଲୋକ ଆସିଥିଲେ ସକାଳ ଦିନ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ 4ଟା 5ଟା ପର୍ଯ୍ୟନ୍ତ ବସି ବସି ହାଲିଆରେ ନ ଖାଇ ନ ପିଇ ଗଲେ। ହେଠି ଏବେ ଆସିକି ପୁଣି ବସିଛନ୍ତି ହେଠି ସକାଳୁ, ଲିଙ୍କ ନାହିଁ, କିଛି ନାହିଁ।
ବିଳାସ ସହର ଏ ବ୍ୟାଙ୍କକୁ ଆଇଛି ଆଉ ଖାତା ଚେକ୍ କରିଦିଅ ବୋଇଲେ ତ ଚେକ୍ କରିଦେଉନି ଆଉ।
କ'ଣ କହୁଛନ୍ତି?
ତୁନେଇ ତୁନେଇ ତ ରହୁଛି ଆଉ କ'ଣ କହିବି।
ସନ୍ଧ୍ୟା ବ୍ୟାଙ୍କକୁ ଆସିছে, ଭତ୍ତା ପଇସା ପାଇଁ ଆସିଛି ଯେ ଏଠି ଲିଙ୍କ ନାହିଁ ବୋଲିକି ଜଗିଛୁ। ଏଠି ସକାଳଠୁ ଆସିବୁ କାଇଁ ସେ ଯେଉଁ ଖାତା ଚେକ୍ କରିବାକୁ କାଇଁ ଲାଇନ୍ ନାହିଁ ବୋଲୁଛନ୍ତି।